ସ୍ୱାଗତ କରୁଛି ଆପଣଙ୍କୁ ICSTSରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଜିକେ ବା ଜିଏସ୍ର ଯେଉଁ ସିରିଜ୍ ଥିଲା, ତ ତା ରିଲେଟେଡ଼ ଆମେ ଡିସ୍କସନ୍ କରିବା ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ ରିଲେଟେଡ଼। ତ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସର ଆପଣଙ୍କୁ ଯେକୌଣସି ଦୁଇରୁ ତିନୋଟି କୋଶ୍ଚିନ୍ ଦେଖିବାକୁ ମିଳୁଛି, ବେଳେବେଳେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ବି ଦେଖିବାକୁ ମିଳୁଛି। ତ ମିନିମମ୍ ଆପଣଙ୍କର ଗୋଟେରୁ ଦୁଇଟି କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳିଯାଉଛି। ତ ଟିକେ ନାକୁ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ତ ଡେଫିନେଟଲି ଭଲ ସ୍କୋର୍ ବି କରିପାରିବେ ଏବଂ ଏକରୁ ଏକ କିମ୍ବା ଦୁଇରୁ ଦୁଇ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ଫୁଲ୍ ଫୁଲ୍ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର ଯେଉଁ କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ ରହିଲା, ତ ଆମ ଓଡ଼ିଶାର ବି ଡିସ୍କସନ୍ କରିବା, ଓଡ଼ିଶାର ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ କ'ଣ କ'ଣ ଅଛି ତାକୁ ଡିସ୍କସନ୍ କରିବା। ତା ସହିତ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ବି କୋଶ୍ଚିନ୍ ଆସିଛି ଏ ରିଲେଟେଡ଼, ସେ ସମସ୍ତ କୋଶ୍ଚିନ୍କୁ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ କଲେକ୍ସନ୍ କରିକି ଆଣିଛି। ତା ସହିତ ଦେଖନ୍ତୁ, ଆପଣମାନେ ଯଦି ଆହୁରି ପ୍ରିପାରେସନ୍ କରିବାକୁ ଚାହାନ୍ତି, ତ ମୁଁ ଆପଣଙ୍କୁ ଟୋଟାଲ୍ PDFଟା ବି ସେୟାର କରିଦେବି। ତ PDF ମାଧ୍ୟମରେ ଆପଣମାନେ ଯଦି କିଛି ଅଲଗା ଡାଟା କଲେକ୍ସନ୍ କରିକି ପଢ଼ିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଫାଷ୍ଟ କହି ରଖୁଛି, ତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ନହେଲେ ଆପଣମାନେ କ'ଣ କରନ୍ତୁ, ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ICSTS, ତାହେଲେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ସେଥିରେ ଯୋଡ଼ି ହୋଇପାରିବେ। ତ ସେଥିରେ କିଛି ମୁଁ PDF ଆପଣଙ୍କୁ ସେୟାର କରିଥାଏ, କ୍ଲାସ୍ରେ ଯାହା ଯାହା ବି କ୍ଲାସ୍ ହୋଇଥାଏ ତାର କିଛି PDF ମୁଁ ସେୟାର କରିଥାଏ, ତ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତା ସହିତ ଆମର ଗ୍ରୁପ୍ରେ ମଧ୍ୟ ଆପଣଙ୍କ ପାଇଁ ଜିକେ ଡିସ୍କସନ୍ ହୁଏ, ପ୍ରତି ଟାଇମ୍ ଡ୍ୟୁରେସନ୍ ଦିଆଯାଇଛି, ତ ପ୍ରତି ଟାଇମ୍ରେ ଆପଣଙ୍କ ଜିକେ ଡିସ୍କସନ୍ ମଧ୍ୟ ହେଉଛି। ତ ଗ୍ରୁପ୍ ଏବଂ ଚ୍ୟାନେଲ୍ ଦୁଇଟାରେ ଜଏନ୍ କରିଯାଆନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ତାପରେ ଟିକେ କିଛି ଡିଟେଲରେ ଡିସ୍କସନ୍ କରିବା। ଯେଉଁ ଆପଣଙ୍କର ରହିଲା ଇଣ୍ଡିଆର ଡ୍ୟାନ୍ସକୁ ପାଖାପାଖି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହୁଛି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ, ଆଉ ଗୋଟେ ରହୁଛି ଆପଣଙ୍କର ଫୋକ୍ ଡ୍ୟାନ୍ସ। ତ ଦେଖନ୍ତୁ, ଏଇ ଯେଉଁ କ୍ଲାସିକାଲ ଡ୍ୟାନ୍ସ କ'ଣ ଆଉ ଫୋକ୍ ଡ୍ୟାନ୍ସ କ'ଣ, ତା ରିଲେଟେଡ଼ ଡିସ୍କସନ୍ କରିବା। ତ ଏଇ ଯେଉଁ ରହିଲା କି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ, ତ ଦେଖନ୍ତୁ, the classical dance form originated from the Natyashastra. ତ ଦେଖନ୍ତୁ, ଆପଣ ଯେଉଁ କ୍ଲାସିକାଲ ଡ୍ୟାନ୍ସଟି ଆସିଛି କେଉଁଠୁ ନା ନାଟ୍ୟଶାସ୍ତ୍ରରୁ ହିଁ ଆପଣଙ୍କର ଆସିଛି କ୍ଲାସିକାଲ ଡ୍ୟାନ୍ସ। ତ ନାଟ୍ୟଶାସ୍ତ୍ର ରିଲେଟେଡ଼ ମଧ୍ୟ ଡିସ୍କସନ୍ କରିବା। ଏଇଟା ମେ ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ। ତ ନାଟ୍ୟଶାସ୍ତ୍ର ଯେଉଁଟା କୋଶ୍ଚିନ୍ ଦେଖିବାକୁ ମିଳେ ଆପଣଙ୍କର ଏକ୍ଜାମ୍ରେ କି ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ, ସେଇଟା ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତା ସହିତ ଦେଖନ୍ତୁ, ଆପଣ ଯେଉଁ କ୍ଲାସିକାଲ ଡ୍ୟାନ୍ସ କେଉଁଠୁ ଅରିଜିନେଟେଡ଼ ହେଇଛନ୍ତି, ତ ଏଇଟା ହେଉଛି ଆପଣଙ୍କର ନାଟ୍ୟଶାସ୍ତ୍ର। ଗୋଟେ ଛୋଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ମନେ ରଖିଥିବେ। ଦେନ୍ ଦେଖିବେ ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ଦେଖନ୍ତୁ, ଏଇ ଯେଉଁ ନେକ୍ସଟ କୋଶ୍ଚିନ୍ଟା, ଏଇଟା ଯେଉଁ ନେକ୍ସଟ ପଏଣ୍ଟ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିଥାଏ କି କେତେଟା କ୍ଲାସିକାଲ ଡ୍ୟାନ୍ସ ଅଛି, ତ ଦେଖନ୍ତୁ, ଯେଉଁଟାକି ରହିଲା ଆପଣଙ୍କର ସଙ୍ଗୀତ ନାଟକ ଏକାଡେମୀ, ଯେଉଁଟାକି ରହିଲା ଆପଣଙ୍କ ସଙ୍ଗୀତ ନାଟକ ଏକାଡେମୀ, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଯେଉଁଟାକି ରହୁଛି ଆପଣଙ୍କର ଦିଲ୍ଲୀରେ ରହୁଛି। ତ ଏଇ ଯେଉଁ ସଙ୍ଗୀତ ନାଟକ ଏକାଡେମୀ କେବେ ସ୍ଥାପନ ହେଇଥିଲା? ଦେଖନ୍ତୁ, ଏ ରିଲେଟେଡ଼ ମେ ବି ଗୋଟେ କୋଶ୍ଚିନ୍ ଆସିପାରେ। 1953 ମସିହାରେ। କେବେ ସ୍ଥାପନ ହେଇଥିଲା? 1953 ମସିହାରେ। ତ ଏଇ ଯେଉଁ ସଙ୍ଗୀତ ନାଟକ ଏକାଡେମୀ କେତେଟା କ୍ଲାସିକାଲ ଡ୍ୟାନ୍ସକୁ ରିକଗ୍ନାଇଜ୍ କରିଛି? ଯେଉଁଟାକି ରହୁଛି ଆପଣଙ୍କର 8 କ୍ଲାସିକାଲ ଡ୍ୟାନ୍ସକୁ। ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ଯଦି ଆପଣ ପଚାରିଲା କି the Indian Ministry of Culture, ତ ଏଇ ଯେଉଁ ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର କ'ଣ କରିଛି? କ୍ଲାସିକାଲ ଡ୍ୟାନ୍ସ ଆପଣଙ୍କ ଛଉକୁ ଆଡ଼୍ କରିଛି, କ୍ଲାସିକାଲ ଡ୍ୟାନ୍ସରେ ଛଉକୁ ଆଡ଼୍ କରିଛି। ତ ଆକର୍ଡ଼ିଂ ଟୁ ଇଣ୍ଡିଆନ୍ ମିନିଷ୍ଟ୍ରି ଆପଣଙ୍କ କ୍ଲାସିକାଲ ଡ୍ୟାନ୍ସ ରହୁଛି 9, ଆଉ ଆପଣ ଆକର୍ଡ଼ିଂ ଟୁ ସାହିତ୍ୟ ନାଟକ ଏକାଡେମୀ ଆପଣଙ୍କ କ୍ଲାସିକାଲ ଡ୍ୟାନ୍ସ ରହୁଛି 8। ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଏ ଦୁଇଟା ଗୋଟେ ଭଲସେ ମନେ ରଖିଥିବେ। ଦେନ୍ ଦେଖିବା କି ଆପଣଙ୍କର ଯେଉଁ ରହିଲା କି ନାଟ୍ୟଶାସ୍ତ୍ର ଉପରେ ଟିକେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ ଯେଉଁ ନାଟ୍ୟଶାସ୍ତ୍ରକୁ କିଏ ରଚନା କରିଛନ୍ତି? ଏଇଟା ଆପଣଙ୍କ ପ୍ରାୟ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ନାଟ୍ୟଶାସ୍ତ୍ରକୁ ଆପଣ କିଏ ରଚନା କରିଛନ୍ତି ନା ଭରତ ମୁନି ରଚନା କରିଛନ୍ତି, ହେଲା। ଯେଉଁଟାକି ରହୁଛି ଗୋଟେ ମ୍ୟୁଜିକାଲ ଆଣ୍ଡ ଡ୍ରାମା ରିଲେଟେଡ୍ ଅଛି ଏଇଟା। The Natyashastra is the earliest literature on the music and drama written by the Bharat Muni. ତାପରେ ଦେଖିବା କି ନେକ୍ସଟ। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ନାଟ୍ୟଶାସ୍ତ୍ର ରହିଲା, ଯଦି ଆପଣମାନେ ଆକୁ ଯେଉଁ କ'ଣ ସନ୍ଧି ବିଚ୍ଛେଦ କରିବେ, କ'ଣ ଆସିବ? ନାଟ୍ୟ ଆଉ ଶାସ୍ତ୍ର। ନାଟ୍ୟ ଆଉ କ'ଣ ଆସିବ ଗୋଟେ ଆପଣଙ୍କର କୁହନ୍ତୁ? ଶାସ୍ତ୍ର ଆସିବ। ତ ଏଇ ଯେଉଁ ନାଟ୍ୟଶାସ୍ତ୍ର ଯେଉଁ ଆସିଲା, ନାଟ୍ୟ ଅର୍ଥ କ'ଣ ଆଉ ଶାସ୍ତ୍ର ଅର୍ଥ କ'ଣ? ତ ଦେଖନ୍ତୁ, ନାଟ୍ୟ ଅର୍ଥ ରହୁଛି କ'ଣ ନା ଡ୍ୟାନ୍ସ ଆଣ୍ଡ ଡ୍ରାମା, ଆଉ ଶାସ୍ତ୍ର ରେଫର୍ସ ଟୁ କ'ଣ କରୁଛି ଆପଣଙ୍କର ସାଇନ୍ସ। ତାପରେ ନେକ୍ସଟ ଆଉ ଗୋଟିଏ ପଏଣ୍ଟ ରହିବ କି ବେଳେବେଳେ ମେ ବି ଆପଣ କୋଶ୍ଚିନ୍ ଦେଖିପାରେ ଆପଣଙ୍କ ପଞ୍ଚମ ବେଦ କିଏ? ତ ଆପଣ ଜାଣିଥିବେ ଆପଣଙ୍କ ଚାରିଟା ବେଦ ଅଛି, ଋକ୍, ଯଜୁର, ଅଥର୍ବ, ସାମ। ତ ଆପଣଙ୍କ ଯଦି ପଚାରିଲା କି ପଞ୍ଚମ ବେଦ କିଏ, ତ ଏଇଟାକୁ it is known as a fifth Veda, ଯେଉଁଟାକି ରହୁଛି ଆପଣଙ୍କର ନାଟ୍ୟଶାସ୍ତ୍ରକୁ ପଞ୍ଚମ ବେଦ ହିସାବରେ ଗଣନା କରାଯାଏ। ଏଇଟା ଟିକେ ଛୋଟ ପଏଣ୍ଟ ଅଛି, ମେ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇପାରେ, ତ ସେଥିପାଇଁ ମୁଁ ଆପଣଙ୍କୁ ଡିସ୍କସନ୍ କଲି। ତ ବର୍ତ୍ତମାନ ଦେଖିବେ କି ଆପଣଙ୍କର ଯେଉଁ କ୍ଲାସିକାଲ ଡ୍ୟାନ୍ସ, ତ କ୍ଲାସିକାଲ ଡ୍ୟାନ୍ସ ରହୁଛି କ'ଣ ଆପଣଙ୍କର, ଯେଉଁଟାକି ରହୁଛି ଆପଣଙ୍କର ସଙ୍ଗୀତ ଏକାଡେମୀ ତରଫରୁ ରହୁଛି, 8ଟି କ୍ଲାସିକାଲ ଡ୍ୟାନ୍ସ ରହୁଛି, ତାରି ଉପରେ ଆମେ ଡିସ୍କସନ୍ କରିବା ସଙ୍ଗୀତ ଏକାଡେମୀ ତରଫରୁ। ତ ଫାର୍ଷ୍ଟ କହିବା ଯେଉଁ ଆପଣଙ୍କର ଭାରତନାଟ୍ୟମ। ତ ଭାରତନାଟ୍ୟମ ରହୁଛି କ'ଣ ଆପଣଙ୍କର ନା ଏଇଟା ହେଉଛି ଆପଣଙ୍କର ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ। ଏଇଟା ହେଉଛି ଆପଣଙ୍କର ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ। ଏଇ ଯେଉଁ ଭାରତନାଟ୍ୟମ ଯଦି ଆପଣମାନେ ସନ୍ଧି ବିଚ୍ଛେଦ କରିବେ, ଆସିବ କ'ଣ ଆସିବ? ଭରତ ଆଉ ନାଟ୍ୟମ ଆସିବ। ତ ଭରତରୁ ଆସିବ ଆପଣଙ୍କ ଭରତ ମୁନି, ନାଟ୍ୟମରୁ ଆସିବ ଯେଉଁ ନାଟ୍ୟଶାସ୍ତ୍ର। ତ ଏଇ ଯେଉଁ ଭାରତନାଟ୍ୟମ ହେଉଛି ଆପଣଙ୍କର କ'ଣ ସବୁଠାରୁ ଓଲ୍ଡେଷ୍ଟ କ୍ଲାସିକାଲ ମ୍ୟୁଜିକ୍, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ତ ଏଇ ଯେଉଁ ରହିଲା କି ଭାରତନାଟ୍ୟମ ରହିଲା, ତ କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଉଛି ନା ଏଇଟା ହେଉଛି ଆପଣଙ୍କର ତାମିଲନାଡ଼ୁ। ମନେ ରଖନ୍ତୁ, ଭାରତନାଟ୍ୟମ କେଉଁଠୁ ହେଉଛି ଆପଣଙ୍କର?
ଅରିଜିନେଟ୍ ଷ୍ଟେଟ୍ ରହୁଛି କ'ଣ ତାର? ତାମିଲନାଡ଼ୁ। ଦେନ୍ ଦେଖିବା କି ଆପଣଙ୍କର କଥକ। କଥକ କେଉଁଠି ବିଲଙ୍ଗସ୍ କରୁଛି ନା କଥକ କରୁଛି ଆପଣଙ୍କର ଉତ୍ତରପ୍ରଦେଶକୁ। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ଆଠଟି ରହିଛି, ଏ ଆଠଟିରୁ ଯେକୌଣସି ଗୋଟେ କୋଶ୍ଚିନ୍ ଆପଣ ବୁଲେଇକି ଏକ୍ଜାମ୍ରେ ଦେଖିବାକୁ ମିଳିପାରେ, ଡେଫିନେଟଲି ତାକୁ ଭଲସେ ଦେଖି ନିଅନ୍ତୁ। ଦେନ୍ ଦେଖିବା କି ଆପଣଙ୍କର କୁଚିପୁଡ଼ି। ତ କୁଚିପୁଡ଼ି ରହୁଛି ଆପଣଙ୍କର କ'ଣ? ଆନ୍ଧ୍ରପ୍ରଦେଶ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଦେଖନ୍ତୁ ଓଡ଼ିଶା ଏକ୍ଜାମ୍ରେ ପ୍ରାୟତଃ କୁଚିପୁଡ଼ି ରହିଲା, ବିହୁ ରହିଲା, ଏଇ କୋଶ୍ଚିନ୍ ହିଁ ଆପଣଙ୍କର ଦେଖିବାକୁ ମିଳିଥାଏ। ତ କୁଚିପୁଡ଼ି ରହୁଛି କାହାର ନା ଆନ୍ଧ୍ରପ୍ରଦେଶର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଓଡ଼ିଶୀ ରହିଲା କାହାର ନା ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ରହୁଛି କ'ଣ? ଓଡ଼ିଶୀ। ତାପରେ କେରଳର ରହିଲା କ'ଣ ଆପଣଙ୍କର କଥକଲି। ଆଉ ଆସାମର ରହିଲା ଆପଣଙ୍କର ଶାସ୍ତ୍ରୀୟ ସଙ୍ଗୀତ ବି ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁ ଶାସ୍ତ୍ରୀୟଟା, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ଗୋଟେ ଏକ୍ଜାମ୍ରେ ଏଇଟା ଆପଣ ଦେଖିବାକୁ ମିଳିଥିଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ। ତ ନେକ୍ସଟ ରହିଲା କ'ଣ କି ଆପଣଙ୍କର ମଣିପୁର। ତ ମଣିପୁରର ହେଉଛି କ'ଣ? ମଣିପୁରୀ ଡ୍ୟାନ୍ସ ରହୁଛି। ଆଉ କେରଳର ରହିଲା ମୋହିନୀଆଟ୍ଟମ। ତ ଇଏ ରହିଲା ଆପଣ ଓଭରାଲି ଆପଣଙ୍କର ଆଠଟା କ୍ଲାସିକାଲ ଡ୍ୟାନ୍ସ ଯେଉଁଟାକି ରହୁଛି ଆପଣଙ୍କର ଇଣ୍ଡିଆର। ତ ଫାର୍ଷ୍ଟ ଆଉ ଥରେ ଆପଣଙ୍କର ରିଭିଜନ୍ କରିଦେବା। ତ ରିଭିଜନ୍ କରିଦେଲେ ଦେଖନ୍ତୁ, ଫାର୍ଷ୍ଟ କହିଲେ କି ଭାରତନାଟ୍ୟମ ଯେଉଁଟାକି ରହୁଛି ଆପଣଙ୍କର ସବୁଠାରୁ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ ରହିଲା, ତାର ଅରିଜିନାଲ ଷ୍ଟେଟ୍ ରହୁଛି କେଉଁଟା ନା ତାମିଲନାଡ଼ୁ ରହିଲା। ତାପରେ ଦେଖନ୍ତୁ ଆପଣଙ୍କର କଥକ। କଥକ ରହିଲା ଆପଣଙ୍କର ଉତ୍ତରପ୍ରଦେଶରେ ରହିଲା, ଉତ୍ତରପ୍ରଦେଶର କଥକ। ତାପରେ ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। ତ ଆନ୍ଧ୍ରପ୍ରଦେଶର ଆପଣଙ୍କର ରହିଲା କ'ଣ? କୁଚିପୁଡ଼ି। ଓଡ଼ିଶାର ଓଡ଼ିଶୀ। କେରଳ ରହିଲା କଥକଲି। ଦେଖନ୍ତୁ, ଏଇଟା ରହିଲା କି ଆପଣଙ୍କର ଉତ୍ତରପ୍ରଦେଶ ରହୁଛି କଥକ ଆଉ କେରଳ ରହୁଛି କଥକଲି। ତାପରେ ଆସାମ, ଆସାମର ରହୁଛି କ'ଣ ଆପଣଙ୍କର ଶାସ୍ତ୍ରୀୟ। ମଣିପୁର ରହିଲା ମଣିପୁରୀ। ଦେନ୍ ରହିଲା କେରଳାର ଆପଣଙ୍କର ମୋହିନୀଆଟ୍ଟମ। ତ କେରଳାର ଆପଣଙ୍କର ଦୁଇଟା ଦେଖିବାକୁ ମିଳିବ, ଗୋଟେ ହେଉଛି କଥକଲି ଆଉ ଗୋଟେ ହେଉଛି ମୋହିନୀଆଟ୍ଟମ। ତ ଏ ଦୁଇଟା ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କେରଳା ପାଇଁ। ତ ଏ ଦୁଇଟାକୁ ଆପଣମାନେ ଭଲସେ ମନେ ରଖିଥିବେ। ତ ବର୍ତ୍ତମାନ ଦେଖିବା କି ଆପଣଙ୍କର ଯେଉଁ ରହିଲା କି folk dance of Odisha related କିଛି ଦେଖିବା। ତ ଓଡ଼ିଶାର ଫୋକ୍ ଡ୍ୟାନ୍ସ ରିଲେଟେଡ଼ ଆମର ଜାଣିବା କଥା, ମେ ବି ଆର କୋଶ୍ଚିନ୍ ଆସିଥାଏ, ଯେଉଁଟାକି ହେଉଛି ଓନ୍ଲି ଛଉରୁ ହିଁ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଛଉ ରିଲେଟେଡ଼ ଡ୍ୟାନ୍ସ ରିଲେଟେଡ଼ ହିଁ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିଥାଏ, ଯେଉଁଟାକି ରହୁଛି ଆପଣଙ୍କ ଛଉ ଆଉ ପାଇକ, ଏ ଦୁଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଦେଖିବା କି ଆପଣ ଯେଉଁ ଫୋକ୍ ଡ୍ୟାନ୍ସ ରହିଲା କି ଓଡ଼ିଶାର ଲଉଡ଼ି ଖେଳ। ତ ଲଉଡ଼ି ଖେଳ ଯେଉଁଟା ହୁଏ ଆପଣଙ୍କର କେଉଁ ଟାଇମ୍ରେ ନା ଦୋଳ ପୂର୍ଣ୍ଣିମା ଟାଇମ୍ରେ, ଯେଉଁଟା ହୋଲି ଟାଇମ୍ରେ ଯେଉଁଟା ହୁଏ ଆପଣଙ୍କର, ଯେଉଁଟାକି ଗୌଡ଼ମାନେ କରିଥାନ୍ତି। ତ ଯେଉଁମାନେ ବି ଆପଣଙ୍କର ଗୌଡ଼ ଥିବେ କିମ୍ବା ବେହେରା ଥିବେ, ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ କିଏ କିଏ ଅଛନ୍ତି। ତ ଏଇ ଯେଉଁ ରହିଲା କି ଲଉଡ଼ି ଖେଳଟା କେଉଁଠି କେଉଁଠି ଇଏ କରାଯାଇଥାଏ ନା ଆପଣଙ୍କର ରହିଲା କଟକ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ? କଟକ, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଆଣ୍ଡ ଅନୁଗୁଳ। ତ ପ୍ରାୟତଃ ଦେଖିବାକୁ ଗଲେ ଏଇଟା ହେଉଛି ପୂର୍ବ ଓଡ଼ିଶାରେ ପ୍ରାୟତଃ ଅଧିକା ଫେମସ୍, ଯେଉଁଟାକି ହେଉଛି ଲଉଡ଼ି ଖେଳଟା, ବୁଝିଲା। ତାପରେ ଦେଖିବା ଆପଣଙ୍କ ନେକ୍ସଟ ପଏଣ୍ଟ ରହୁଛି କ'ଣ ଆପଣଙ୍କର? ଦେଖନ୍ତୁ, ହଁ, ଆଉ ଗୋଟେ ପଏଣ୍ଟ ଦେଖିବା କି ଏଇ ଯେଉଁ ଇଏ କ୍ଲାସିକ୍ ଫୋକ୍ ଡ୍ୟାନ୍ସ ପାଇଁ ଆପଣଙ୍କର କେଉଁ କେଉଁ ଇନଷ୍ଟ୍ରୁମେଣ୍ଟର ଆବଶ୍ୟକ ହୋଇଥାଏ। ତ ସେଇଟା ହେଉଛି ଦେଖନ୍ତୁ ଆପଣ ଯେଉଁ ସିଙ୍ଘା ରହିଲା, ଯେଉଁ ସିଙ୍ଘା, ତାପରେ ବଇଁଶୀ ରହିଲା, ଯେଉଁ ଆପଣଙ୍କ ଦୁଇଟା ବାଡ଼ି ଧରିକି ଖେଳ କରାଯାଇଥାଏ, ଯେଉଁ ବାଡ଼ିଆ ବାଡ଼ି କରିକି ଖେଳନ୍ତି। ଦେନ୍ ଦେଖିକି ଆପଣଙ୍କର ଘୁମୁରା ଡ୍ୟାନ୍ସ। ତ ଘୁମୁରା ଡ୍ୟାନ୍ସ ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର। ଦେଖନ୍ତୁ, ଘୁମୁରା ଡ୍ୟାନ୍ସ ରହୁଛି ଆପଣ କେଉଁଠି ବିଲଙ୍ଗସ୍ କରୁଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛି। ତ ଆ ପାଇଁ ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ରହିଲା? ଘୁମୁରା, ନିଶାନ, ଢୋଲ, ତାଲ, ମାଦାଲ, ଇଏ ହେଉଛି ତାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେଲା। ତ ଘୁମୁରା, ନିଶାନ, ଢୋଲ, ତାଲ, ମାଦାଲ, ଇଏ ହେଉଛି ଆପଣଙ୍କର କେଉଁଟା? ଘୁମୁରା ଡ୍ୟାନ୍ସର ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଲା। ତାପରେ ଏଇ ଯେଉଁ ଘୁମୁରା ଡ୍ୟାନ୍ସ ଆପଣ କେଉଁଠି ବିଲଙ୍ଗସ୍ କରୁଛି? ଯେଉଁଟାକି ହେଉଛି ଆପଣଙ୍କର କଳାହାଣ୍ଡିରେ, ବୁଝିଲା। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ। ତ ନେକ୍ସଟ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଛଉ ଡ୍ୟାନ୍ସଟା। ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସିଥାଏ। ତ ଛଉ ଡ୍ୟାନ୍ସ ଆପଣଙ୍କର କେଉଁ ଜାଗାରେ ଫେମସ୍ ଅଛି? ତ ଛଉଟା ରହୁଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ। ତ ଏହା ପାଇଁ ଆପଣଙ୍କର କ'ଣ କ'ଣ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆବଶ୍ୟକ? ଗୋଟେ ହେଉଛି ମହୁରୀ, ଢୋଲ, ଧୁମସା ଆଉ ଚଡ଼ଚଡ଼ି ହେଲା। ତ ଏଇଟା ରହୁଛି ଆପଣଙ୍କର କ'ଣ ନା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଲା କି ଯେଉଁ ମହୁରୀ, ଢୋଲ, ଧୁମସା ଆଉ ଚଡ଼ଚଡ଼ି, ଇଏ ରହୁଛି ଆପଣଙ୍କର କ'ଣ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରହିଲା ଯେଉଁ ଆପଣଙ୍କ ଛଉ ଡ୍ୟାନ୍ସ ପାଇଁ, ବୁଝିଲା। ଦେନ୍ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଛଉ ଡ୍ୟାନ୍ସ ମଧ୍ୟ ଆପଣଙ୍କର କାହାର ଅଛି? ଝାଡ଼ଖଣ୍ଡର ଅଛି। ଏହା ରିଲେଟେଡ଼ ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା, ବୁଝିଲା। ଦେନ୍ ଦେଖିବେ ଆପଣ ନେକ୍ସଟ। ତ ନେକ୍ସଟ ରହିଲା କ'ଣ କହିଲା ଯେଉଁ ଗୋଟିପୁଅ। ଗୋଟିପୁଅ ରହୁଛି ଆପଣଙ୍କର ଯେଉଁ ପୁରୀର ଯେଉଁ ଜଗନ୍ନାଥ ଇଏ ପାଇଁ ଏଇଟା ହେଉଛି ଫେମସ୍ ଅଛି ମଧ୍ୟ, କିନ୍ତୁ ଏଇଟା ଏକ୍ଜାମ୍ରେ ଏତେ ଦେଖିବାକୁ ମିଳି ନଥାଏ। ତ ମେନ୍ ଦେଖିଥାଏ ଆପଣଙ୍କର ଛଉ ଡ୍ୟାନ୍ସ ଦେଖିବାକୁ ମିଳିଥାଏ ଆଉ ଘୁମୁରା ଡ୍ୟାନ୍ସଟା ଦେଖିବାକୁ ମିଳିଥାଏ। ତାପରେ ଦେଖିବା କି ଆପଣଙ୍କର ବାଘ ନାଚ। ତ ବାଘ ନାଚ ଆପଣଙ୍କର କେଉଁଠି ଦେଖିବାକୁ ମିଳିଥାଏ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତ ବାଘ ନାଚ ରହୁଛି ଆପଣଙ୍କର ଦେଖନ୍ତୁ ସୁବର୍ଣ୍ଣପୁରରେ ଆଉ ବ୍ରହ୍ମପୁରରେ। ତ ଯେଉଁଟା ରହୁଛି ଆପଣଙ୍କର ଚୈତ୍ର ମାସରେ ଯେଉଁଟା ଦେଖାଯାଇଥାଏ, ସେଇଟା ହେଉଛି ସୁବର୍ଣ୍ଣପୁରରେ। ଆଉ ଯେଉଁ ଠାକୁରାଣୀ ଯାତ୍ରା ଯେଉଁ ଅଛି, ବ୍ରହ୍ମପୁର ଠାକୁରାଣୀ ଯାତ୍ରା ସମୟରେ ମଧ୍ୟ ବାଘ ନାଚ କଣ୍ଡକ୍ଟ କରାଯାଇଥାଏ। ତାପରେ ରହିଲା କି ଡାଲଖାଇ। ତ ଏଇଟା ହେଉଛି ଆପଣଙ୍କର ପଶ୍ଚିମ ଓଡ଼ିଶାର ଯେଉଁଟା କହନ୍ତିନି ମାନେ ଜାନ୍ ଆଉ ସାନ୍, ଏଇଟା ହେଉଛି ଆପଣଙ୍କ ଡାଲଖାଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ସମ୍ବଲ ଯେତେବେଳେ ପଶ୍ଚିମ ଓଡ଼ିଶା ଯେତେକ ଅଛନ୍ତି ନା, ତ କାଇଣ୍ଡଲି ଗୋଟେ କମେଣ୍ଟ ସୁନ୍ଦର ଭାବେ ଗୋଟେ କମେଣ୍ଟ କରିଦିଅନ୍ତୁ, କାରଣ ଡାଲଖାଇର ମହତ୍ତ୍ୱ ବହୁତ ଅଧିକା ଅଛି। ତ ଯେଉଁଟାକି ରହିଲା ଆପଣଙ୍କର ଯେଉଁ ସମ୍ବଲପୁରୀ ଗୀତର ହିଁ ଗୋଟେ ମାହୋଲ ହିଁ ଅଲଗା ଅଛି, ଯେମିତି ବହୁତ ଭଲ ଭଲ ଗୀତ ମଧ୍ୟ ଅଛି ଆପଣଙ୍କର।
ତ ଏଇ ଯେଉଁ ରହିଲା କି ଆପଣଙ୍କର ଡାଲଖାଇ, ତ ଡାଲଖାଇଟା କେଉଁ କେଉଁ ଏରିଆରେ ଆପଣଙ୍କର ସମ୍ବଲପୁର ରହିଲା, ବଲାଙ୍ଗୀର ରହିଲା, ସୁନ୍ଦରଗଡ଼ ରହିଲା, ବରଗଡ଼ ରହିଲା, ନୂଆପଡ଼ା ରହିଲା। ତ ଇଏ ରହୁଛି ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟରେ କ'ଣ ଆପଣଙ୍କର ଡାଲଖାଇଟା ଯେଉଁ ଫୋକ୍ ଡ୍ୟାନ୍ସଟାକୁ ଆପଣଙ୍କର କଣ୍ଡକ୍ଟ କରାଯାଇଥାଏ। ତ ବହୁତ ହିଁ ବଢ଼ିଆ ଗୀତ ଅଛି, ଯେଉଁଟାକି ଆପଣଙ୍କର ରାସଲକେଲି, ଡାଲଖାଇ, ଏସବୁ ଗୀତ ବି ମଧ୍ୟ ବହୁତ ଫେମସ୍ ଅଛି, ହେଲା। ତାପରେ ସେଇଠୁ ଆଉ ଗୋଟେ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ, ଯେଉଁ ରଙ୍ଗବତୀ ଗୀତକୁ କିଏ ଲେଖିଥିଲେ? ତ ଯେଉଁମାନେ ଜାଣିଛନ୍ତି ଯେଉଁ ରଙ୍ଗବତୀ ଗୀତକୁ କିଏ ଲେଖିଥିଲେ, ତ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାନ୍ତୁ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ରହିଲେ କି ଆପଣଙ୍କ ଗୋଟେ ରହିଲେ କି କର୍ମା ନାଚ। ତ ଏଇ ଯେଉଁ କର୍ମା ନାଚ ହେଉଛି ଆପଣଙ୍କ ଯେଉଁ କର୍ମ ଦେବତାଙ୍କୁ ପୂଜା କରାଯାଇଥାଏ। ତ କର୍ମ ନାଚଟା ବି ମଧ୍ୟ ଆପଣଙ୍କର କେଉଁ କେଉଁ ଏରିଆରେ, ଏଇଟା ବି ସେଇ ପଶ୍ଚିମ ଓଡ଼ିଶା ରିଲେଟେଡ଼ ହିଁ ଅଛି। ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର ଆଉ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏଇଟାକୁ ଆପଣଙ୍କର କର୍ମା ଡ୍ୟାନ୍ସଟାକୁ, କର୍ମା ନାଚଟାକୁ ମଧ୍ୟ କଣ୍ଡକ୍ଟ କରାଯାଇଥାଏ। ଦେନ୍ ଦେଖିବେ କି ଆପଣଙ୍କର ଯୋଡ଼ି ଶଙ୍ଖ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଯୋଡ଼ି ଶଙ୍ଖ ପାଇଁ ଆପଣଙ୍କର କେଉଁ ଇଏ ଫେମସ୍, ଯେଉଁଟାକି ରହୁଛି ଆପଣଙ୍କର ଗଞ୍ଜାମ। ତାପରେ ପାଇକ ଡ୍ୟାନ୍ସ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ତ ପାଇକ ଡ୍ୟାନ୍ସ ରହୁଛି ଆପଣଙ୍କର ଖୋର୍ଦ୍ଧାର ପାଇକ ଡ୍ୟାନ୍ସ। ଏ ଦୁଇଟା ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଲା, ମୁଁ ଆପଣଙ୍କୁ ଫାଷ୍ଟ ଆଉ ଥରେ କହି ରଖୁଛି, ଆଉ ଥରେ ରିଭାଇଜ୍ କରିଦେଉଛି। ଫାଷ୍ଟ ରହିଲା ଗୋଟେ ଛଉ ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ, ଘୁମରା ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ, ତାପରେ ବାଘ ନାଚ ଇମ୍ପୋର୍ଟାଣ୍ଟ, ଡାଲଖାଇ ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେବେ ଆସିନି ଏକ୍ଜାମ୍ରେ, କିନ୍ତୁ ଆପଣଙ୍କର ଯେଉଁ ରହିଲା ପାଇକ ଡ୍ୟାନ୍ସ ଆଉ ରହିଲା କି ଯୋଡ଼ି ଶଙ୍ଖ, ଏତକ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ଆସିଲା ପରେ କୋଶ୍ଚିନ୍ ଅଛି, ମେ ବି ଆକୁ ବୁଲେଇକି ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତା ସହିତ ଗୋଟେ ରହିଲା କି ଆପଣଙ୍କର ଚଇତି ଘୋଡ଼ା ନାଚ ରହିଲା, ଆଉ ଗୋଟେ ରହୁଛି ରଣପା ନାଚ ରହିଲା। ତ ଇଏ ହେଉଛି ଆପଣଙ୍କର ପୂର୍ବ ଓଡ଼ିଶା ରିଲେଟେଡ଼। ତ ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ, ଏତେ ବି ନୁହଁ। ଚଇତି ଘୋଡ଼ା ଆଉ ରହିଲା କି ଯେଉଁ ରଣପା ନାଚ। ତ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି ଆପଣଙ୍କର ଛଉ ଡ୍ୟାନ୍ସଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଯଦି ଦେଖିବା କି ଆପଣଙ୍କର ରହିବ କି ଘୁମରା ଡ୍ୟାନ୍ସ, ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଆକୁ ଟିକେ ଭଲସେ ମନେ ରଖିଦେଇଥିବେ। ଦେନ୍ ଦେଖିବା ଆପଣଙ୍କ ନେକ୍ସଟ। ତ ନେକ୍ସଟ ଯେଉଁ ଦେଖିବା କି ଆମେ ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ ଅଫ୍ ଇଣ୍ଡିଆର କିଛି ଦେଖିବା। ଫୋକ୍ ଡ୍ୟାନ୍ସ ଇଣ୍ଡିଆର ଦେଖିବା କି ଯେଉଁଟା ହେଉଛି ଆପଣଙ୍କର ସବୁ ଦେଖିବାନି, ଯେଉଁଟାକି ଯେଉଁ କୋଶ୍ଚିନ୍ ପ୍ରାୟତଃ ଆପଣଙ୍କର ଏକ୍ଜାମ୍ରେ ଆସୁଛି ଏବଂ ଏକ୍ଜାମ୍ରେ ଆସିଲା ପରିକା କୋଶ୍ଚିନ୍ ଅଛି, ତାକୁ ହିଁ ଆମେ ଡିସ୍କସନ୍ କରିବା, ବୁଝିଲା। ତ ଦେଖନ୍ତୁ ଏଇ ଯେଉଁ ରହିଲା କି ଝାଡ଼ଖଣ୍ଡ, ତ ଝାଡ଼ଖଣ୍ଡର ଇମ୍ପୋର୍ଟାଣ୍ଟ ଅଛି, ତ ଏଇଟା ବହୁତ ଏକ୍ଜାମ୍ରେ ମଧ୍ୟ ଆସୁଛି ଆପଣଙ୍କର ଝାଡ଼ଖଣ୍ଡର ଛଉ ଆଉ ପାଇକ ନୃତ୍ୟ। ଝାଡ଼ଖଣ୍ଡ ରହିଲା ଆପଣଙ୍କର ଛଉ ଆଉ ପାଇକ ନୃତ୍ୟ ଆପଣଙ୍କର କ'ଣ ଆସିଥାଏ, ଏଇଟା ହେଉଛି ଫୋକ୍ ଡ୍ୟାନ୍ସ ଅଫ୍ କାହାର, ଝାଡ଼ଖଣ୍ଡର। ତାପରେ ଦେଖିବା କି ଅରୁଣାଚଳ ପ୍ରଦେଶର। ଅରୁଣାଚଳ ପ୍ରଦେଶର ହେଉଛି ଆପଣଙ୍କର ମାସ୍କ ଡ୍ୟାନ୍ସ, ଯେଉଁଟା ହେଉଛି ମୁଖଡ଼ା ନୃତ୍ୟ, ହେଲା। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ଅରୁଣାଚଳ ପ୍ରଦେଶର। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଆସାମ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆସାମର ହେଉଛି ବିହୁ ଆଉ ବିଛୁଆ, କିନ୍ତୁ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିଥାଏ ବିହୁ ଡ୍ୟାନ୍ସ ରିଲେଟେଡ଼ ହିଁ ଦେଖିବାକୁ ମିଳିଥାଏ। ତ ସେହିପରି ହିସାବରେ ଯଦି ଗୋଆର ଦେଖିବା, ମାଣ୍ଡି ଆଉ ଡାକନି। ମାଣ୍ଡି ଆଉ ଡାକନି ହେଉଛି ଆପଣଙ୍କର ଗୋଆ, ଆଉ ଆସାମର ରହୁଛି କ'ଣ ଆପଣଙ୍କର ବିହୁ ଆଉ ବିଛୁଆ। ଦେନ୍ ଦେଖିକି ଆପଣଙ୍କର କେରଲା, ତ କେରଲାରେ ଆପଣଙ୍କର କଥକଲି ଗଲା ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସର, ଓଟମ୍ ଆଉ ମୋହିନୀଆଟ୍ଟମ୍। ତ ଇଏ ରହୁଛି ଆପଣଙ୍କର କେଉଁଟାର, କେରଲାର ରହୁଛି। ତାପରେ ଦେଖିବେ କି ଆପଣଙ୍କର ନାଗାଲାଣ୍ଡ, ନାଗାଲାଣ୍ଡର ଚୋଙ୍ଗ ଆଉ ଲିମ୍, ଚୋଙ୍ଗ ଆଉ ଲିମ୍ ରହୁଛି ଆପଣଙ୍କର ନାଗାଲାଣ୍ଡର। କିନ୍ତୁ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କର କେରଲା ଆଉ ଆସାମ ଆଉ ରହିଲା ଝାଡ଼ଖଣ୍ଡ, ଏ ତିନିଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଲା। ଦେନ୍ ଦେଖିବେ କି ଆପଣଙ୍କର ମହାରାଷ୍ଟ୍ର, ମହାରାଷ୍ଟ୍ର ଦଶାବତାର ଏବଂ ତାମସା ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ ଦଶାବତାର ଆଉ ତାମସା, ଯେଉଁଟା କେଉଁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ, ତ ଏଇଟା ହେଉଛି ଆପଣଙ୍କର ମହାରାଷ୍ଟ୍ର, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ ୟକ୍ଷଗାନ, ତ ୟକ୍ଷଗାନ ରହୁଛି ଆପଣଙ୍କର କର୍ଣ୍ଣାଟକର, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୁଜୁରାଟର ଯେଉଁଟା ଆପଣଙ୍କର ଓଡ଼ିଶା ଏକ୍ଜାମ୍ରେ ଆସିଥିଲା ସେଇଟା ହେଉଛି ଦାଣ୍ଡିଆ। କୋଶ୍ଚିନ୍ ଦେଇଥିଲେ କି ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେଉଁଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ ନୁହଁ, ତ ଯେଉଁଟାକି ଆପଣଙ୍କର OSSSCର 2017 ନା 16 ମସିହା ଏକ୍ଜାମ୍ରେ ଏଇଟା କୋଶ୍ଚିନ୍ ଆସିଥିଲା, ଦାଣ୍ଡିଆଟା ଆସିଥିଲା କି ଏଇଟା ହେଉଛି କେଉଁଠି ବିଲଙ୍ଗସ୍ କରୁଛି, ଆପଣଙ୍କର ଗୁଜୁରାଟକୁ ବିଲଙ୍ଗସ୍ କରୁଛି, ବୁଝିଲା। ତାପରେ ପଞ୍ଜାବର ହେଉଛି ଭାଙ୍ଗଡ଼ା ଗୀତ, ତ ଭାଙ୍ଗଡ଼ା ଗୀତ ଇମ୍ପୋର୍ଟାଣ୍ଟ। ତ ପଞ୍ଜାବର ହେଉଛି କ୍ଲାସିକାଲ ଡ୍ୟାନ୍ସ କିଏ କିଏ ରହିଲା ନା ଆପଣଙ୍କର ଭାଙ୍ଗଡ଼ା ଆଉ ଗୀତ ରହିଲା। ଦେନ୍ ଦେଖିବେ କି ଆପଣଙ୍କ ନେକ୍ସଟ ତ ରାଜସ୍ଥାନର, ତ ରାଜସ୍ଥାନର ସବୁଠାରୁ ଯେଉଁଟା ହେଉଛି ଫେମସ୍ ଘୁମର, ଏଇଟା ଇମ୍ପୋର୍ଟାଣ୍ଟ ଦେଖିବାକୁ ମିଳିଥାଏ, ଘୁମର, ଚକ୍ରି। ତ ଘୁମର ଅର୍ଥ ବୁଲିବା, ଚକ୍ରି ବି ବୁଲିଥାଏ, କାଠପୁତଲି। ତ ଇଏ ତିନିଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ଜାମ୍ମୁ କାଶ୍ମୀର ଯେଉଁଟା ପଡ଼ିଥାଏ ରାଉଫ, ଜାମ୍ମୁ କାଶ୍ମୀର ପଡ଼ିଥାଏ ରାଉଫଟା ପଡ଼ିଥାଏ। ଆଉ ଉତ୍ତରପ୍ରଦେଶ ରହୁଛି ଆପଣଙ୍କର କ'ଣ ରାସଲୀଲା। ତ ଇଏ ତକ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ରହୁଛି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଅଫ୍, ଯେଉଁଟାକି ରହୁଛି କ'ଣ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆର ଯେଉଁ ଷ୍ଟେଟ୍ ୱାଇଜ୍ ରହିଲା କିଛି, ଯେଉଁଟାକି ସରି ଫୋକ୍ ଡ୍ୟାନ୍ସ ଅଫ୍ ଇଣ୍ଡିଆ ଯେଉଁଟା ରହିଲା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଏ ରିଲେଟେଡ଼ ଆପଣଙ୍କୁ କୋଶ୍ଚିନ୍ ମେ ବି ଦେଖିବାକୁ ମିଳିପାରେ। ବର୍ତ୍ତମାନ ଦେଖିବା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି ଏବଂ ଆସିଥିଲା ମଧ୍ୟ, ସେଇ ଟାଇପ୍ର କୋଶ୍ଚିନ୍ କିଛି ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣମାନଙ୍କର କିଛି ଗୋଟେ ବେସିକ୍ ନଲେଜ୍ ଆସିବ କି ହଁ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣମାନେ ସେଇ ଟାଇପ୍ର ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଫାଷ୍ଟ ଦେଖିବା ଆପଣଙ୍କର Natyashastra, the main sources of Indian classical dance was written by dash. ତ କୋଶ୍ଚିନ୍ ପଚାରିଲା କି ନାଟ୍ୟଶାସ୍ତ୍ରକୁ ଆପଣଙ୍କର କିଏ ରଚନା କରିଛନ୍ତି। କୋଶ୍ଚିନ୍ ଏଇଟା ଆପଣଙ୍କର ବହୁତ ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିଛି। ତ ଅପସନ୍ ଏ ଦେଲା ନରଣ ମୁନି, ଅପସନ୍ ବି ଦେଲା ଭରତ ମୁନି, ଅପସନ୍ ବି ଦେଲା ଅଭିନବ ଗୁପ୍ତା, ଅପସନ୍ ଡି ଦେଲା ତଣ୍ଡୁ ମୁନି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଭରତ ମୁନି, ଯିଏକି ଆପଣଙ୍କ ନାଟ୍ୟଶାସ୍ତ୍ର ରଚନା କରିଛନ୍ତି। ବହୁତ ଥର ଏକ୍ଜାମ୍ରେ ଆସିଛି, ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା, which of the following dance is or are in the UNESCO intangible heritage list? ତ ଦେଖନ୍ତୁ, ୟୁନେସ୍କୋ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଲିଷ୍ଟରେ ଆପଣଙ୍କର କେଉଁ ଡ୍ୟାନ୍ସଟି ସ୍ଥାନ ପାଇଛି? ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଅପସନ୍ ଦେଲା କଥକ, ଛଉ, ଓଡ଼ିଆ, ଓଡ଼ିଶୀ, ଏଇଟା ଓଡ଼ିଶୀ, ଦେନ୍ ବୋଥ୍ ଏ ଆଣ୍ଡ ବି। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଛଉ ସ୍ଥାନ ପାଇଛି, ଯେଉଁଟାକି ରହୁଛି ଆପଣଙ୍କର 2010 ମସିହାରେ ୟୁନେସ୍କୋ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଲିଷ୍ଟରେ ସ୍ଥାନ ପାଇଛି, ଯେଉଁଟାକି ରହୁଛି ଆପଣଙ୍କର ଛଉ ଡ୍ୟାନ୍ସ। ତ ଛଉ ଡ୍ୟାନ୍ସଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ମେ ବି ଆପଣଙ୍କର ଏ କୋଶ୍ଚିନ୍ଟା ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which is the oldest classical dance of India? ତ oldest classical dance of India କିଏ ଆପଣଙ୍କର? ଶାସ୍ତ୍ରୀୟ, ମୋହିନୀଆଟମ୍, ଗୋଟେ ଦେଲା କଥକଲି, ଆଉ ଦେଲା ଭାରତନାଟ୍ୟମ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଭାରତନାଟ୍ୟମ୍ ହେଇଯିବ ଏହାର ସବୁଠାରୁ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ। ତ ଭାରତନାଟ୍ୟମ୍ ଆପଣଙ୍କର କେଉଁଠି ବିଲଙ୍ଗସ୍ କରୁଛି ନା, ଭାରତନାଟ୍ୟମ୍ ହେଉଛି ଆପଣଙ୍କର ତାମିଲନାଡ଼ୁର, ବୁଝିଲା? କଥକଲି ରହୁଛି ଆପଣଙ୍କର କେଉଁଠିର ନା, ଦେଖନ୍ତୁ, କଥକ ଆଉ ଗୋଟେ ହେଉଛି କଥକଲି। ତ କଥକଲି ହେଉଛି ଆପଣଙ୍କର କେରଳାର, ଆଉ କଥକ ରହୁଛି ଆପଣଙ୍କର ଉତ୍ତରପ୍ରଦେଶର, ଶାସ୍ତ୍ରୀୟ ରହୁଛି ଆପଣଙ୍କର ଆସାମର। ଦେଖନ୍ତୁ, ଏ କୋଶ୍ଚିନ୍ରେ ଆମେ ଯେତିକି ଥର ଡିସ୍କସନ୍ କରିବା, ଆପଣ ଟୋଟାଲ୍ 8ଟା ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଲା, ସେ ଅଲରେଡ଼ି ଆପଣଙ୍କ ମନେ ରହିଯିବ। 8ଟା କ୍ଲାସିକାଲ ଡ୍ୟାନ୍ସରୁ ଅଲରେଡ଼ି ମନେ ରଖିବାର ନାହିଁ, ଆପଣଙ୍କୁ 6ଟା ମନେ ରଖିବାର ଅଛି। 6ଟା କ'ଣ? ଓଡ଼ିଶୀ, ଓଡ଼ିଶୀ ଆପଣ ଜାଣିଛନ୍ତି ଓଡ଼ିଆରୁ, ମଣିପୁରୀ ମଣିପୁରରୁ, ଏ ଦୁଇଟା ପଳେଇଲା। ଆଉ ରହିଲା କି ଆପଣଙ୍କର 6ଟା। 6ଟାରୁ କେରଳାର ଆସିଲା ଭାରି 2ଟା। କେରଳାର 2ଟା କ'ଣ? ଗୋଟେ ରହିଲା କଥକଲି, ଆଉ ଗୋଟେ ରହିଲା କ'ଣ ଆପଣଙ୍କର ମୋହିନୀଆଟମ୍। ତ ଏଇ ଯେଉଁ କଥକଲି ରହିଲା କେରଳାରୁ, ସେ କଥକଲିରୁ ଆପଣଙ୍କ କ'ଣ ଆସିବ? କଥକ ଆସିବ। କଥକଲିରୁ କ'ଣ ଆସିଲା? କଥକ। କଥକ ହେଇଯିବ ଆପଣଙ୍କର କେଉଁଠି? ଉତ୍ତରପ୍ରଦେଶ। ସରିଗଲା କେତେଟା? 2, 2, 4, 5ଟା ସରିଗଲା। ଦେନ୍ ଆପଣଙ୍କର ରହିଲା କିଏ? ସବୁଠାରୁ ଓଲ୍ଡେଷ୍ଟ ରହିଲା କିଏ ଆପଣଙ୍କର ନା ଭାରତନାଟ୍ୟମ୍। ତ ଭାରତନାଟ୍ୟମ୍ ରହିଲା ଆପଣଙ୍କର କେଉଁଟାର? ତାମିଲନାଡ଼ୁର। ସରିଗଲା ଏ ଜାଗାରେ। ତାପରେ ଆମ ଓଡ଼ିଶା ପାଖରେ କିଏ ରହିଲା? ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶରେ ରହୁଛି କେଉଁ ଡ୍ୟାନ୍ସ ନା କୁଚିପୁଡ଼ି। ସରିଗଲା ଏଇଟା। ତାପରେ ରହିଲା ଆଉ ଗୋଟେ ରହିଲା ବିହୁ। ବିହୁ ତ ଆପଣ ଜାଣିଛନ୍ତି, ବିହୁ ହେଉଛି ଆସାମର। ତ ଆସାମର ହେଉଛି ଶାସ୍ତ୍ରୀୟ। ଟୋଟାଲ୍ ଓଭରାଲି ଆପଣମାନେ ଏଇପରି ହିସାବରେ ମାଇଣ୍ଡରେ ମ୍ୟାପିଂ କରିଦିଅନ୍ତୁ, ସବୁ ମନେ ରହିଯିବ। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which is the meaning of Mohiniyattam? ତ ମୋହିନୀଆଟମ୍ର ଅର୍ଥ କ'ଣ ନା, ଅପସନ୍ ଦେଲା beautiful women, beautiful dance, story teller, none of the above. ତ ଦେଖନ୍ତୁ, ଏଇ ଯେଉଁ ମୋହିନୀଆଟମ୍ର ଅର୍ଥ ହେଉଛି ଆପଣଙ୍କର ଯେଉଁ ରହୁଛି ବ୍ୟୁଟିଫୁଲ୍ ଓମେନ୍ ଡ୍ୟାନ୍ସ ହେଲା, ଯେଉଁଟାକି ଆପଣଙ୍କର ବିଷ୍ଣୁ ଯେଉଁ ଅବତାର ଧରିଥିଲେ, ମୋହିନୀ ଅବତାର, ସେଇଠୁ ଆପଣଙ୍କର ମୋହିନୀଆଟମ୍ଟା ଆସିଛି। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, କନସିଡର ଦ ଫଲୋଇଂ ପେୟାର। ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କୁ ପେୟାରକୁ ଦେଇଥିବ, ଯେଉଁଟାକି ରହୁଛି ଆପଣଙ୍କର ଓଲ୍ଡ, ଯେଉଁ ପୁରୁଣା ଆପଣଙ୍କର ଯେଉଁ OSSSC exam ହେଉଥିଲା, ଯେଉଁଟାକି ରହିଲା ଜୁନିୟର କ୍ଲର୍କର, ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ହିଁ ମିଳୁଥିଲା, ବୁଝିଲା? ତ କୋଶ୍ଚିନ୍ କ'ଣ ଦେଇଛି? Consider the following pair: Kathakali Uttar Pradesh, Odia Odissi, Mohiniyattam Karnataka. ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେଉଁଟା ରାଇଟ୍ ହେବ? ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କି କଥକଲି ରହୁଛି ଆପଣଙ୍କର କେରଳାର, ଉତ୍ତରପ୍ରଦେଶ ରହୁଛି ଆପଣଙ୍କର କଥକ। ଆଉ ଓଡ଼ିଶାର ଓଡ଼ିଆର ଓଡ଼ିଶୀ, ଏଇଟା ଠିକ୍ ଅଛି। ମୋହିନୀଆଟମ୍ ହେଉଛି ଆପଣଙ୍କର କେଉଁଠାର ନା, ମୋହିନୀଆଟମ୍ ହେଉଛି ଆପଣଙ୍କର କେରଳାର, ତ କର୍ଣ୍ଣାଟକ ହେବ ନାହିଁ। ତା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଓନ୍ଲି ଡବଲ୍ I ହେଇଯିବ ଏହାର right answer. Only double I ହେଇଯିବ ଏହାର right answer. Which of the following pair above is or are correctly match? ତ କରେକ୍ଟଲି ମ୍ୟାଚ୍ କିଏ ରହୁଛି ଆପଣଙ୍କର? ଓନ୍ଲି ଡବଲ୍ I ରହୁଛି। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? Which is not a classical dance recognized by the Sangeet Natak Akademi? ତ ସଙ୍ଗୀତ ନାଟକ ଏକାଡେମୀ ଆପଣଙ୍କର କେତେ ମସିହାରେ ସ୍ଥାପନ କରାଯାଇଥିଲା ନା 1953 ମସିହାରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ। ତ କ'ଣ ଦେଲା କି ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର କେଉଁ ଡ୍ୟାନ୍ସକୁ, କ୍ଲାସିକାଲ ଡ୍ୟାନ୍ସକୁ ଆପଣଙ୍କର ସଙ୍ଗୀତ ନାଟକ ଏକାଡେମୀ ରିକଗ୍ନାଇଜ୍ କରୁନାହିଁ? ତ ଯେଉଁଟାକି ରହୁଛି ଆପଣଙ୍କର ଛଉ ଡ୍ୟାନ୍ସକୁ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Shastriya is the classical dance of which state? ତ ଯେଉଁ ରହିଲା ଶାସ୍ତ୍ରୀୟ, ଶାସ୍ତ୍ରୀୟ କେଉଁ ଡ୍ୟାନ୍ସର ଗୋଟେ, କେଉଁ ଷ୍ଟେଟ୍ର ଗୋଟେ କ୍ଲାସିକାଲ ଡ୍ୟାନ୍ସ? ତ ଏଇଟା ହେଉଛି ଆପଣଙ୍କର ଆସାମ। ତ ଆସାମର ଯେଉଁ ଫୋକ୍ ଡ୍ୟାନ୍ସ ରହିଲା ଆପଣଙ୍କର ବିହୁ ଆଉ ବିଛୁଆ, ଏଇ ଦୁଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ତାକୁ ମଧ୍ୟ ମନେ ରଖିଥିବେ। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following is one or more the class which of the following is one of the classical dance of Kerala? ତ ନିମ୍ନଲିଖିତ ମଧ୍ୟରୁ କେରଳାର କେଉଁଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ, ତାକୁ ଆପଣମାନେ ବାଛିବାର ଅଛି। କୋଲଟାମ୍ ଆଉ ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଆପଣଙ୍କର ମୋହିନୀଆଟମ୍ ହେଇଯିବ ଆପଣଙ୍କର କେରଳାର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଆଉ କୁଚିପୁଡ଼ି ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶର ଗୋଟେ କ୍ଲାସିକାଲ ଡ୍ୟାନ୍ସ ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Kuchipudi is a classical dance of dash state? ତ କୁଚିପୁଡ଼ି ହେଉଛି ଆପଣଙ୍କର କେଉଁଥିର? ଆନ୍ଧ୍ରପ୍ରଦେଶର। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ଦାଣ୍ଡିଆଟା ଆପଣଙ୍କୁ ମୁଁ କହିଥିଲି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। Dandiya is mainly related in which state? ତ ଦାଣ୍ଡିଆଟା ଆପଣଙ୍କର କେଉଁ ଷ୍ଟେଟ୍ ସେଥିରେ ରିଲେଟେଡ୍ ଅଛି? ତ ଦାଣ୍ଡିଆ ହେଇଯିବ ଆପଣଙ୍କର କେଉଁଟାର? ଗୁଜୁରାଟର। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ବୁଝିଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଅଛି ଆପଣଙ୍କର, ବହୁତ ଥର ଏକ୍ଜାମ୍ରେ ମଧ୍ୟ ଆସିଛି।
Giddha and Bhangra. Giddha and Bhangra dance are mainly related to dash state. Giddha ଆଉ ଭାଙ୍ଗଡ଼ା ଆପଣଙ୍କର କେଉଁଠି ବେଲଙ୍ଗ କରୁଛି? ଭାଙ୍ଗଡ଼ା ଡ୍ୟାନ୍ସ ହେଉଛି କେଉଁଟା? ଆପଣଙ୍କର ପଞ୍ଜାବର। ଗିଦ୍ ଆଉ ଭାଙ୍ଗଡ଼ା କେଉଁଠି ବେଲଙ୍ଗ କରୁଛି? ଆପଣଙ୍କର ପଞ୍ଜାବକୁ ବେଲଙ୍ଗସ୍ କରୁଛି, ବୁଝିଲା। ତାପରେ ଦେଖିବା କି Mohiniyattam is a classical dance of dash state. ତ ମୋହିନୀଆଟମ୍ ହେଉଛି ଆପଣଙ୍କ କେଉଁଠାର ଗୋଟେ କ୍ଲାସିକାଲ ଡ୍ୟାନ୍ସ? ଗୋଟେ ରହୁଛି ଆପଣଙ୍କର କେରଲାର ହେଉଛି ଆପଣଙ୍କର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାମିଲନାଡ଼ୁର ରହିଲା କି ଆପଣଙ୍କର ନା ତାମିଲନାଡ଼ୁ ରହୁଛି ଆପଣଙ୍କର ଭାରତନାଟ୍ୟମ, ବୁଝିଲା। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। ଦେନ୍ ଦେଖିବା କି ଆପଣ ନେକ୍ସଟ କ୍ୱେଶ୍ଚିନ୍, ଦଶାବତାର ଆଣ୍ଡ ତାମସା। ତ ଦେଖନ୍ତୁ, ଯେଉଁ ତାମସା, ଆମର ଓଡ଼ିଆର ଗୋଟେ ଡାଇଲଗ୍, କାହିଁ ଏତେ ତାମସା ଲଗାଉଛି କିରେ? ତ ଏଇ ଯେଉଁ ତାମସାଟା ରହିଲା ଆପଣଙ୍କର କେଉଁଠାର? ଦଶାବତାର ଆଣ୍ଡ ତାମସା, ତାମସାଟା ହେଉଛି ଆପଣଙ୍କର ମହାରାଷ୍ଟ୍ରକୁ ବିଲଙ୍ଗସ୍ କରୁଛି। ଯେଉଁ Dashavatar and Tamasa are related to dash state. ତ Dashavatar and Tamasa related to Maharashtra. ଏଇଟା ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିହୁ। ଏଇଟା ତ ଓଡ଼ିଶା ଏକ୍ଜାମ୍ରେ ପ୍ରାୟ କ୍ୱେଶ୍ଚିନ୍ରେ ଏଇଟା ଦେଖିବାକୁ ମିଳିଥାଏ। Bihu is a dance from which state? ତ ବିହୁ ଆପଣଙ୍କର କେଉଁ ଷ୍ଟେଟ୍ର ଡ୍ୟାନ୍ସ? ସେଇଟା ହେଉଛି ଆପଣଙ୍କର ଆସାମ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following is a folk dance of India? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଫୋକ୍ ଡ୍ୟାନ୍ସ? ତ ମଣିପୁରୀ, ବିହୁ, କଥକଲି, ଭାରତନାଟ୍ୟମ। ତ ଇଏ ହେଉଛି ସବୁ ଆପଣଙ୍କ କ'ଣ ଗୋଟେ କ୍ଲାସିକାଲ ଡ୍ୟାନ୍ସ, କିନ୍ତୁ ବିହୁ ହେଉଛି ଆପଣଙ୍କର ଗୋଟେ ଫୋକ୍ ଡ୍ୟାନ୍ସ। ତ ଦେଖନ୍ତୁ, ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ନୁହଁ, କେଉଁଟା ଗୋଟେ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ, କେଉଁଟା ଗୋଟେ ଆପଣଙ୍କର ଫୋକ୍ ଡ୍ୟାନ୍ସ, କେଉଁଟା ଗୋଟେ ଆପଣଙ୍କର ଫୋକ୍ ଡ୍ୟାନ୍ସ ନୁହଁ, ଏ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଗୋଟେ ଦେଖିବାକୁ ମିଳିପାରେ। ତ ତାକୁ ବି ମଧ୍ୟ ଏ ଜାଗାରେ ଆରାଇଜ୍ କରାଯାଇଛି। ତାପରେ ଦେଖିକି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା, which of the following is the most famous and ancient book of drama in India? ତ ଦେଖନ୍ତୁ, ସବୁଠାରୁ ଇଣ୍ଡିଆର ଓଲ୍ଡେଷ୍ଟ ଆଉ ଆନସିଏଣ୍ଟ ବୁକ୍ କିଏ ନା ଯେଉଁଟାକି ହେଉଛି ଆପଣଙ୍କର ନାଟ୍ୟଶାସ୍ତ୍ର ଅଫ୍ ଭରତ ମୁନି। ତ ଏଇଟା ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର୍। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ଯେଉଁ କର୍ପୂର ମଞ୍ଜରୀକୁ କିଏ ରଚନା କରୁଛନ୍ତି? ତ ଦେଖନ୍ତୁ ଆପଣ, ନାଟ୍ୟଶାସ୍ତ୍ର କିଏ ରଚନା କରିଛନ୍ତି? ଭରତ ମୁନି। ସେମିତି କର୍ପୂର ମଞ୍ଜରୀକୁ କିଏ ରଚନା କରିଛନ୍ତି ନା ରାଜଶେଖର। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ମେ ବି କେବେ ଆପଣଙ୍କର ଏକ୍ଜାମ୍ରେ ଆସିପାରେ। ଯେହେତୁ ଆପଣଙ୍କର ନାଟ୍ୟଶାସ୍ତ୍ର ରିଲେଟେଡ଼ ଆସୁଛି, ସେହିପରି ହିସାବରେ କର୍ପୂର ମଞ୍ଜରୀ ମେ ବି ଆସିପାରେ, ବୁଝିଲେ। ତାପରେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ର ମୁଁ ଏହାର ଆନ୍ସର୍ କହୁନାହିଁ ନା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଆକୁ ଡିସ୍କସନ୍ କରିଦେବା ନା, who among the following was started the theatre culture of in Odisha? ତ ଥିଏଟର କଲଚର ଓଡ଼ିଶାରେ କିଏ ଷ୍ଟାର୍ଟ କରିଥିଲେ? ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଆପଣ ଗୋଟେ ଏକ୍ଜାମ୍ରେ ଏଇଟା ଦେଖିବାକୁ ମିଳିଥିଲା। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ରାମଶଙ୍କର ରାୟ, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଇଏ ଥିଲା ଓଭରାଲି ଆପଣଙ୍କର 17ଟା କୋଶ୍ଚିନ୍ ଆପଣଙ୍କ ପାଇଁ। ତ ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି। ତ କମେଣ୍ଟ ୱାର୍କଟି କ'ଣ ନା ନାଟ୍ୟର ଅର୍ଥ କ'ଣ? ଯେଉଁ ନାଟ୍ୟଶାସ୍ତ୍ର ସନ୍ଧି ବିଚ୍ଛେଦ ହେଇଥିଲା, ନାଟ୍ୟର ଅର୍ଥ କ'ଣ? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ। ତ ଇଏ ଥିଲା ଓଭରାଲ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ। I Hope ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇ ଯେଉଁ ଚ୍ୟାନେଲ୍ ଦେଖାହେଉଛି, ଆକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଆପଣଙ୍କର ନାଲି ବଟନ୍ଟା ଏଇ ଜାଗାରେ ଅଛି, ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଆପଣଙ୍କୁ ଧଳା କରିବାର ଅଛି, ସବସ୍କ୍ରାଇବ୍ କରିବାର ଅଛି, ବୁଝିଲା। ତାପରେ ସେଇଠୁ ଆପଣଙ୍କୁ କ'ଣ କରିବାର ଅଛି? ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ଏହାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।